ଭୋଟ ଦେଉଛି ଓଡ଼ିଶା। ରାଜ୍ୟରେ ଚାଲିଛି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ମତଦାନ। ଦିନ 1ଟାଏ ସୁଦ୍ଧା ହାରାହାରି ମତଦାନ ରହିଛି 35.31%। ଆସିକା ଲୋକସଭାରେ 34.38%, ବରଗଡ଼ରେ 38.18, ବଲାଙ୍ଗୀରରେ 32.82, କନ୍ଧମାଳରେ 35.0, ସୁନ୍ଦରଗଡ଼ରେ 36.32% ଭୋଟିଂ ହୋଇଛି। ସେହିଭଳି ବିଧାନସଭା ନିର୍ବାଚନ ମଣ୍ଡଳୀ ଭାବରେ ବଣାଇରେ ସର୍ବାଧିକ 47.20% ଭୋଟିଂ ହୋଇଛି। ଆଜି 5 ଲୋକସଭା ଓ 35 ବିଧାନସଭା ଆସନରେ ହେଉଛି ଭୋଟିଂ। ଆସିକା ଓ କନ୍ଧମାଳ ସହ ପଶ୍ଚିମରେ ବଲାଙ୍ଗୀର, ବରଗଡ଼ ଓ ସୁନ୍ଦରଗଡ଼ ଲୋକସଭା ଏବଂ ଏହା ଅଧୀନରେ ଥିବା ସମସ୍ତ ବିଧାନସଭା ଆସନରେ ମତଦାନ ଚାଲିଛି। ପ୍ରାୟ 80 ଲକ୍ଷ ଭୋଟର 305 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି। 9148 ମତଦାନ କେନ୍ଦ୍ର ସହ 14ଟି ଅତିରିକ୍ତ ମତଦାନ କେନ୍ଦ୍ରରେ ଚାଲିଛି ଭୋଟ ଗ୍ରହଣ।